ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା କାହାକୁ କେଉଁ ସମୟରେ ଚିହ୍ନିବା ବିଷୟରେ। ସମୟ ବାହାର କରି ଭିଡ଼ିଓଟିକୁ ଥରେ ସମସ୍ତେ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ପୁଅକୁ ଚିହ୍ନିବ ବିବାହ ପରେ। ନମ୍ବର 2, ଝିଅକୁ ଚିହ୍ନିବ ଯୌବନ ଅବସ୍ଥାରେ। ନମ୍ବର 3, ସ୍ୱାମୀକୁ ଚିହ୍ନିବ ସ୍ତ୍ରୀର ବେମାରରେ। କେମିତି? କାରଣ ଗୋଟେ ସ୍ତ୍ରୀର ସୁନ୍ଦରତା କମ୍ ହୋଇଗଲେ ଏବଂ ତା'ର ଦେହ ଖରାପ ସମୟରେ ଦେଖିବେ ତା'ର ସ୍ୱାମୀ ତାକୁ କେତେ ସାଥ ଦିଏ। ଏଇଥିରୁ ହିଁ ଚିହ୍ନିପାରିବେ ଆପଣଙ୍କ ସ୍ୱାମୀକୁ। ନମ୍ବର 4, ସ୍ତ୍ରୀକୁ ଚିହ୍ନିବ ସ୍ୱାମୀର ଗରିବତ୍ୱରେ। କାରଣ ଗୋଟେ ସ୍ତ୍ରୀ ତା'ର ସ୍ୱାମୀର ଗରିବତ୍ୱରେ ତା ସ୍ୱାମୀକୁ କେତେ ସାଥ ଦିଏ ଏବଂ କେତେ ଦିଏ ନାହିଁ, ସ୍ୱାମୀର ଗରିବତ୍ୱରୁ ହିଁ ଜଣାପଡ଼େ। ଏଇଥିରୁ ହିଁ ତା ସ୍ୱାମୀ ତା ସ୍ତ୍ରୀକୁ ଚିହ୍ନିପାରିବ, ତା ସ୍ତ୍ରୀ କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ ବୋଲି। ନମ୍ବର 5, ସାଙ୍ଗକୁ ଚିହ୍ନିବ ବିପଦ ସମୟରେ। ଦେଖିବେ ଆପଣଙ୍କ ଲାଇଫରେ ବହୁତ ଗୁଡ଼ିଏ ସାଙ୍ଗ ଥିବେ, କିନ୍ତୁ ଆପଣଙ୍କ ବିପଦ ସମୟରେ ସାଙ୍ଗମାନେ ସାଥ ଦେଉଛନ୍ତି କି ନାହିଁ, ସେଇ ବିପଦ ସମୟରେ ହିଁ ଜାଣିପାରିବେ ଆପଣଙ୍କ ସାଙ୍ଗ କେତେ ଦୂର ଆପଣଙ୍କ ପାଇଁ ଭଲ ନା ଖରାପ ହୋଇଥାନ୍ତି। ନମ୍ବର 6, ଭାଇକୁ ଚିହ୍ନିବ ଲଢ଼େଇ ସମୟରେ। ନମ୍ବର 7, ଭଉଣୀକୁ ଚିହ୍ନିବ ସମ୍ପତ୍ତି ସମୟରେ। ନମ୍ବର 8, ନିଜର ସନ୍ତାନକୁ ଚିହ୍ନିବ ବୃଦ୍ଧା ଅବସ୍ଥାରେ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ସମସ୍ତେ ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ସୁବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ କେବଳରୁ କେବଳ ଶୁଭ ସୁବିଚାର ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଥରୁଟିଏ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ଧନ୍ୟବାଦ।